ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ମଝିରେ ମଝିରେ ଏମିତି ବି କମେଣ୍ଟ ଆସେ କି ସାର୍, ଆମେ ଯାତ୍ରା ଯେକୌଣସି କାର୍ଯ୍ୟରେ ଯାଉଛେ, କାର୍ଯ୍ୟରେ ସଫଳ ହେଉନାହୁଁ, କ'ଣ ଉପାୟ କଲେ ଯେଉଁଦ୍ୱାରା କି ଯାତ୍ରା କାଳରେ ଆମର ଶୁଭ ହେବ ଏବଂ କେଉଁଥିପାଇଁ ଆମର ଯାତ୍ରା ଅସଫଳ ହେଉଛି? ତ ଆଜି ସେଇ ବିଷୟରେ ହିଁ ଆଲୋଚନା କରିବା। ଯାତ୍ରା କାଳ ଯଦି ଏଇସବୁ ଜିନିଷ ଆପଣ ଦେଖିକରି ଯାଉଛନ୍ତି, 100% ଆପଣ ସେ ଯାତ୍ରା ଦେଖିବେ ବରଂ ଘରକୁ ପଳେଇ ଆସିବେ, କେବେ ବି ଆଗକୁ ଯିବେ ନାହିଁ। ଯେଉଁଦ୍ୱାରା କି ଆପଣ ଗଲେ ବି ମଧ୍ୟ ଆପଣ ସେ କାମ ହେବ ନାହିଁ ଏବଂ ନିଶ୍ଚିତ ସେ କାମଟି ଆପଣଙ୍କର ଅନସକ୍ସେସଫୁଲ୍ ହେବେ, ସକ୍ସେସଫୁଲ୍ ହେବେନି ଏବଂ ନିଶ୍ଚିତ କୌଣସି ବାଧାବିଘ୍ନ ଆସିବ, ଯେଉଁଦ୍ୱାରା କି ସେ ଯାତ୍ରାରେ ଆପଣ ସଫଳ ହେବା ସହିତ ଅଶୁଭ ମଧ୍ୟ ହେବ। ତ ମନେ ରଖନ୍ତୁ, ଯଦି ଯେକୌଣସି କାର୍ଯ୍ୟରେ ଘରୁ ଅନୁକୂଳ ସମୟରେ ଯଦି ଏସବୁ ଜିନିଷ ଦେଖିକରି ଯାଉଛନ୍ତି, ତାହେଲେ ଅଶୁଭ। ସେଥିପାଇଁ ଆପଣମାନେ ଚେଷ୍ଟା କରିବେ ଆଉ ଆଗକୁ ନ ଯିବା ପାଇଁ। ବିଧବା ସ୍ତ୍ରୀ, ଯଦି ଆପଣ ଯାତ୍ରା କାଳରେ ଘରୁ ବାହାରିଲା ସମୟରେ କିମ୍ବା ଯିବା ରାସ୍ତାରେ ଯଦି ଆପଣ କେଉଁଠି ବିଧବା ସ୍ତ୍ରୀ ନଜର ପଡ଼େ କିମ୍ବା ଆପଣ ଦେଖନ୍ତି, ତାହେଲେ ମନେ ରଖନ୍ତୁ ଆଉ ଆଗକୁ ନ ଯିବାଟା ବେଟର୍ ହେବ। କାରଣ ଯଦି ଆପଣ ଯେହେତୁ ଘରୁ ବାହାରିଲା ବେଳେ ତାଙ୍କର ଚେହେରା ଦେଖିଛନ୍ତି କିମ୍ବା ତାଙ୍କୁ ଦେଖିଛନ୍ତି, ନିଶ୍ଚିତ ଆପଣ ସେ କାମର ଅଶୁଭ ହେବ ଏବଂ କାର୍ଯ୍ୟ ମଧ୍ୟ ଆପଣଙ୍କର ସକ୍ସେସଫୁଲ୍ ହେବ ନାହିଁ, ଫେଲୁଅର୍ ହେଇଯିବେ। ସେଥିପାଇଁ ସବୁଠୁ ବେଷ୍ଟ ହେବ ଆଉ ଆଗକୁ ନ ଯିବା ପାଇଁ। ସିନ୍ଦୁରହୀନ ନାରୀ, ଆଜିକା ଡେଟ୍ରେ ବହୁତ ଭଉଣୀ କିମ୍ବା ମା ମାନେ ମଧ୍ୟ ସିନ୍ଦୁର ବହୁତ ଲଗାଉନାହାନ୍ତି, ଟିକିଲି ବ୍ୟବହାର କରୁଛନ୍ତି। କିନ୍ତୁ ଏହାଦ୍ୱାରା ତାଙ୍କର ହିଁ କ୍ଷତି ହେଉଛି। କାରଣ ନାରୀର ଯଦି ଉନ୍ନତି କିମ୍ବା ସ୍ୱାମୀର ଯେଉଁ ଉନ୍ନତି ହୁଏ କେବଳ ସ୍ତ୍ରୀର ହିଁ ପାଇଁ। ଯଦି ସ୍ତ୍ରୀଙ୍କ ମୁଣ୍ଡରେ ଯଦି ସିନ୍ଦୁର ନଥିବ, ତାହେଲେ ସ୍ୱାମୀଙ୍କର ଆୟୁଷ କମ୍ ହେଇଥାଏ। ବହୁତ ଭଉଣୀମାନେ ଏଇ ଭୁଲ କରିଥାନ୍ତି। ଆଜିକା ଡେଟ୍ରେ ସିନ୍ଦୁର ବହୁତ କମ୍ ୟୁଜ୍ କରୁଛନ୍ତି, ଯେଉଁଦ୍ୱାରା କି ସବୁବେଳେ ସାଂସାରିକ ଜୀବନ ତାଙ୍କର ଦୁଃଖମୟ ହେଉଛି ଏବଂ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଅନବନ ହେଉଛି। ତ ସେଥିପାଇଁ ଯେଉଁ ସିନ୍ଦୁରହୀନ ନାରୀ ଯଦି ଦେଖନ୍ତି, ଯାହା ମସ୍ତକରେ ସିନ୍ଦୁର ନଥିବ ଯେଉଁ ନାରୀ, ତାହେଲେ ଜାଣିବେ ସେ କାର୍ଯ୍ୟରେ ଅଶୁଭ ହେବ ଏବଂ ନିଶ୍ଚିତ ଆପଣଙ୍କର ସେ କାର୍ଯ୍ୟ ଫେଲୁଅର ହେଇଯିବ। ଯଦି ଚନ୍ଦନହୀନ ବ୍ରାହ୍ମଣ, ଆପଣ ବ୍ରାହ୍ମଣ ମଧ୍ୟ ଦେଖିଥିବେ, ଯେଉଁ ନନା କିମ୍ବା ବ୍ରାହ୍ମଣ ଆପଣଙ୍କ ଘରେ ପୂଜା ଅର୍ଚ୍ଚନା କରନ୍ତି, ଯେଉଁମାନେ ଦେଖିବେ ମୁଣ୍ଡରେ ଚନ୍ଦନ ନଥିବ, ସେଭଳିଆ ବ୍ରାହ୍ମଣକୁ ଯଦି ଆପଣ ପୂଜା ଅର୍ଚ୍ଚନା କରିବେ ଘରେ କିମ୍ବା ଯଦି ରାସ୍ତାରେ ଦେଖନ୍ତି, ତାହେଲେ ଆପଣଙ୍କ ପାଇଁ ଅଶୁଭ। ତାହେଲେ କେବେ ବି ମଧ୍ୟ ସେ ରାସ୍ତାରେ କିମ୍ବା ସେମିତି ଆଗକୁ ଯିବେ ନାହିଁ, ଯେଉଁଦ୍ୱାରା କି ଆପଣ ଗଲେ ମଧ୍ୟ ସେ କାର୍ଯ୍ୟରେ ଆପଣ ସକ୍ସେସଫୁଲ୍ ହେବେ ନାହିଁ, ସଫଳତା ଆପଣଙ୍କୁ ମିଳିବ ନାହିଁ। ଶୂନ୍ୟ କୁମ୍ଭ, ଯଦି ଆପଣ ଘରୁ ବାହାରିଲା ବେଳେ ଦେଖିବେ ଖାଲି ଗଗରା, ଯେଉଁଟା କୁମ୍ଭ କିମ୍ବା ଖାଲି ଜାତୀୟ ଜିନିଷ ଯଦି ଦେଖିକରି ଯାଆନ୍ତି, ଯେଉଁଥିରେ ଜଳ ନଥିବ, ପାଣି ନଥିବ ଯେଉଁ ଜିନିଷରେ, ଯଦି ଦେଖି ଯାଆନ୍ତି, ତାହେଲେ ମଧ୍ୟ ସେ କାର୍ଯ୍ୟରେ ଆପଣ ଅସଫଳ ହେବେ ଏବଂ ଆପଣଙ୍କୁ ସଫଳତା ମିଳିବ ନାହିଁ। ଯୋଗୀଙ୍କ ଥାଳି, ଆଗ ଟାଇମ୍ରେ ବହୁତ ଯୋଗୀ କିମ୍ବା ଆସୁଥିଲେ କେନ୍ଦରା ବଜେଇ ଗାଁକୁ କିଛି ମାଗିବା ପାଇଁ ଯୋଗୀମାନେ, କିନ୍ତୁ ଏବେ ଟାଇମ୍ରେ ତ ଆଉ ସେମାନେ ଦେଖାଯାଉନାହାନ୍ତି। କିନ୍ତୁ ଯଦି ସେମିତି କୌଣସି ଯୋଗୀ ଆପଣ ଦେଖୁଛନ୍ତି, ଯଦି ତାଙ୍କ ଥାଳି ଦେଖିକରି ଯାଉଛନ୍ତି, ଏହା ମଧ୍ୟ ଆପଣଙ୍କ ପାଇଁ ଅଶୁଭ ଏବଂ ଏହାଦ୍ୱାରା ମଧ୍ୟ ଆପଣ ଯାତ୍ରା ନ ଯିବାଟା ହିଁ ବେଟର୍। ତା ସହିତ ଆପଣ ଯଦି ଦେଖିବେ ସନ୍ତାନହୀନ ନାରୀ, ଯେଉଁ ନାରୀର ପିଲାପିଲି ହେଇନାହିଁ, ଯଦି ତାହାର ମୁଖ ଆପଣ ଚାହିଁ ଘରୁ ବାହାରିକି ଯିବେ, ତାହେଲେ ମଧ୍ୟ ଆପଣ ନିଷ୍ଫଳ ପାପ ହେବ ଏବଂ ନିଶ୍ଚିତ କୌଣସି କାର୍ଯ୍ୟରେ ସଫଳତା ଆପଣଙ୍କୁ ମିଳିବ ନାହିଁ। କ୍ଷୌର କର୍ମ, ଯଦି କେଉଁଠାରେ କୌଣସି ଲୋକ ଛର ହେଉଛି କିମ୍ବା କ୍ଷର ହେଉଛି, ଚୂଳ କାଟୁଛି କିମ୍ବା ଦାଢ଼ି କାଟୁଛି, ତାହେଲେ ମଧ୍ୟ ଯଦି ଆପଣ ଦେଖିକରି ଯାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ପାଇଁ ଅଶୁଭ। ସେଥିପାଇଁ ମନେ ରଖନ୍ତୁ, ଯଦି ଆପଣ ଏମିତି ସିଚୁଏସନ୍, ଯଦି କି ଚୂଳ କାଟୁଛି କିମ୍ବା କ୍ଷର ହେଉଛି ଦେଖନ୍ତି, ତାହେଲେ ମଧ୍ୟ ଆପଣଙ୍କର କାମ ଜାଣିବେ ଅସଫଳ ହେବ। ତା ସହିତ ଯଦି ମଳିନ ବସ୍ତ୍ର, ମାନେ ମଇଳା ହେଇଥିବା ବସ୍ତ୍ର ଯଦି ଆପଣଙ୍କ ନଜର ବାହାରେ ଯଦି ଯାତ୍ରା ସମୟରେ ଆପଣ ଦେଖନ୍ତି, ଏହା ମଧ୍ୟ ବହୁତ ଖରାପ ହୋଇଥାଏ, କାର୍ଯ୍ୟ ଆପଣଙ୍କ ଅସଫଳ ମଧ୍ୟ ସୂଚନା ମିଳିଥାଏ।
ଧୋବଣୀ, ଧୋବାଙ୍କର ସ୍ତ୍ରୀ ଯଦି ଆପଣ ନଜର ଦେଖନ୍ତି କିମ୍ବା ଯାତ୍ରା କାଳରେ ଆପଣ ତାଙ୍କର ମୁଖ ଚାହିଁ ଯାଆନ୍ତି, ଆପଣଙ୍କର ମଧ୍ୟ କାର୍ଯ୍ୟ ଅସଫଳ ହେବ ଏବଂ କାର୍ଯ୍ୟରେ ମଧ୍ୟ ସକ୍ସେସଫୁଲ ଆପଣ ହେବେ ନାହିଁ। କେଶ ମୁକୁଳା ନାରୀ, ଯେଉଁ ନାରୀମାନେ କେଶକୁ ବାନ୍ଧିକି ରଖିଥାନ୍ତି, ସେମାନେ ଯଦି କେଶକୁ ମୁକୁଳା କରିଥାନ୍ତି, ଏହା ବହୁତ ଖରାପ। ଯେଉଁ ଭଉଣୀମାନେ କିମ୍ବା ମା ମାନେ ଆଜିକା ଡେଟ୍ରେ କେଶକୁ ମୁକୁଳା କରି ରଖୁଛନ୍ତି, ଏହା ବହୁତ ଖରାପ। କେବେ ବି ଚୁଟିକୁ କେଶକୁ ମୁକୁଳା କରି ରଖିବେ ନାହିଁ, ଏହା ବହୁତ ଖରାପ ହେଇଥାଏ। ସେଥିପାଇଁ ସବୁବେଳେ ଚେଷ୍ଟା କରିବେ ବାନ୍ଧିବା ପାଇଁ। କିମ୍ବା ଯଦି ଆପଣ ଯାତ୍ରା କାଳରେ ଦେଖିବେ କୌଣସି ନାରୀର କେଶ ଖୋଲା ରହିଛି, ତାହେଲେ ଆପଣ ମଧ୍ୟ ଜାଣିନେବେ ସେ କାର୍ଯ୍ୟ ଆପଣ ଅସଫଳ ହେବେ ଏବଂ ସଫଳତା ଆପଣଙ୍କୁ ମିଳିବ ନାହିଁ। ଛଟା ଭିକାରୀ, ଯଦି ଆପଣ ରାସ୍ତାରେ କିମ୍ବା ବାଟରେ ଯିବା ବେଳେ କି ଘରୁ ବାହାରିଲା ବେଳେ ଛଟା ଭିକାରୀକୁ ଦେଖିବେ, ତାହେଲେ ମଧ୍ୟ ବୁଝିଯିବେ ଆପଣଙ୍କର ଅଶୁଭ। ତେଣୁ ସେଠାରୁ ଆପଣ ଘରକୁ ପଳେଇ ଆସିବାଟା ବେଟର ହେବ। ଅନ୍ଧ ବିରାଡ଼ି କଳି, ଯଦି ବିରାଡ଼ି କଳି ଲାଗୁଥିବେ, ତାହେଲେ ମଧ୍ୟ ଆପଣ ଜାଣିନେବେ ଆପଣଙ୍କ ଯେଉଁ କାର୍ଯ୍ୟରେ ଯିବେ ସେ କାର୍ଯ୍ୟ ଅଶୁଭ ଏବଂ ଆପଣ ନ ଯିବାଟା ବେଟର। ତାହେଲେ ଆପଣଙ୍କ ପାଇଁ ମଧ୍ୟ ଅଶୁଭ ସୂଚନା ମଧ୍ୟ ଦେଇଥାଏ। ତା ସହିତ ମନେ ରଖନ୍ତୁ, ଯାତ୍ରା କାଳରେ ଏସବୁ ଜିନିଷ ଯେତେ ଗୁଡ଼ା ଆପଣମାନଙ୍କୁ କହିଲି, ଏଟା ମାନିବା ନ ମାନିବା ଆପଣ ଉପରେ ଡିପେଣ୍ଡ କରେ। କିନ୍ତୁ ଆଜିକା ଡେଟ୍ରେ ବହୁତ ଲୋକ ଅଛନ୍ତି ଯେଉଁମାନେ ଏଗୁଡ଼ିକ ମାନନ୍ତି ନାହିଁ ଏବଂ ମାନିବା ନ ମାନିବା ଆପଣଙ୍କର ଚଏସ୍। ସେକେଣ୍ଡ ଜିନିଷ ହେଉଛି, ଯାତ୍ରା କାଳରେ ପୂର୍ବପୁରୁଷରୁ ଯେଉଁ ମାନ୍ୟ ଲେଖା ହେଇଛି, ଆମ ଭଲ ପାଇଁ ହିଁ କୁହାଯାଇଛି। ଆଜିକା ଡେଟ୍ରେ ବି ବହୁତ ଲୋକ ଅଛନ୍ତି ଦୁନିଆରେ ଭଗବାନ ଭଳିଆ ଲୋକକୁ ବି ମାନନ୍ତି ନାହିଁ, ଦୁନିଆରେ କହନ୍ତି କେହି ଭଗବାନ ବି ମଧ୍ୟ ନାହାନ୍ତି। ଏଇଟା ହେଉଛି ଆପଣଙ୍କର ଭାବନା। ଆପଣ ଭଗବାନଙ୍କୁ ମାନନ୍ତୁ। ଯଦି ଆପଣ ଭଗବାନଙ୍କୁ ମାନନ୍ତି ତାହେଲେ ଆକୁ ମଧ୍ୟ ମାନିପାରିବେ। ଯଦି ଆପଣ ଭଗବାନଙ୍କୁ ମାନନ୍ତି ନାହିଁ, ତାହେଲେ ଆକୁ ମଧ୍ୟ ନ ମାନିପାରିବେ। ଏବଂ ଯାତ୍ରା କାଳର ସବୁବେଳେ ମନେ ରଖନ୍ତୁ, ଯଦି କୌଣସି ଯାତ୍ରାରେ କିମ୍ବା କିଛି ଶୁଭ କାର୍ଯ୍ୟରେ ଆପଣ ଯିବା ପାଇଁ ବାହାରୁଛନ୍ତି କିମ୍ବା କୌଣସି ଜାଗାକୁ ଯିବା ପାଇଁ ଚାହୁଁଛନ୍ତି, ସେଦିନ ଚେଷ୍ଟା କରିବେ ଶୀଘ୍ର ଉଠିବା ପାଇଁ। ଏବଂ ଶୀଘ୍ର ଉଠି ସାରିଲା ପରେ ଆପଣମାନେ ଚେଷ୍ଟା କରିବେ ନିତ୍ୟକର୍ମ ଶୀଘ୍ର ସାରି ସାରିଲା ପରେ ସୂର୍ଯ୍ୟ ଭଗବାନଙ୍କୁ ଆଗେ ଜଳ ଦେବେ। ଯଦି ଆପଣ କୌଣସି ଯାତ୍ରା କରିବା ପୂର୍ବରୁ ଆପଣ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦେଇ ଯିବେ, ସବୁ କାର୍ଯ୍ୟରେ ଆପଣ ସଫଳତା ମିଳିବ। ଏବଂ ତା ସହିତ ଯେତେ ଶୀଘ୍ର ଆପଣମାନେ ଲାଇଫରେ ଉଠିବେ, ଶୀଘ୍ର ଉଠିବେ ସକାଳୁ, ସେତେ ଆପଣଙ୍କ ପାଇଁ ବେଟର ହେବ। ଏବଂ ତମ୍ବା ଲୋଟାରେ ଲାଲ ଫୁଲ ପକାଇ ସୂର୍ଯ୍ୟଙ୍କୁ ଜଳ ଅର୍ଘ ଦେଇ ଘରେ ଥିବା ଭଗବାନଙ୍କୁ ମୁଣ୍ଡିଆ ମାରି କିମ୍ବା ବାପା ମାଆଙ୍କୁ ପାଦ ଛୁଇଁ ଆପଣ ଯେକୌଣସି ଯାତ୍ରା କରନ୍ତୁ, 100% ଆପଣ ଯାତ୍ରା କାଳରେ ସକ୍ସେସଫୁଲ ହେବେ। ଏବଂ ଯେଉଁଗୁଡ଼ିକ ମୁଁ କହିଲି ଏଗୁଡ଼ା ଗୋଟେ ଆଭାସ, ତାମାନେ ଆପଣ ଜାଣିନେବେ ଯେ ଆପଣ ଯେଉଁ କାର୍ଯ୍ୟଟି ଯିବେ ସେଥିରେ ସକ୍ସେସଫୁଲ ହେବେ କି ଅନ୍ୟ ସକ୍ସେସଫୁଲ ହେବେ। ତା ସହିତ ବହୁତ ଲୋକ ଭାବିବେ ଏଇଟା ହେଉଛି ଅନ୍ଧବିଶ୍ୱାସ, କାରଣ ଏଇ ଯେଉଁ ଜିନିଷ ଗୁଡ଼ିକ ଆମେ କହୁଛୁ ଆମେ କେବେ ମନରେ କହୁନି, ଏଇଟା ଶାସ୍ତ୍ରର ପୁରାଣର ସବୁ ଲେଖା ଅଛି। ଆପଣ ଚାହିଁଲେ ମଧ୍ୟ ପଢ଼ିପାରିବେ ଏବଂ ତା ସହିତ ମଧ୍ୟ ଆପଣ ନିଜେ ମଧ୍ୟ ପରୀକ୍ଷା କରନ୍ତୁ। ଯଦି ଆପଣମାନେ ଏଇସବୁ ଜିନିଷ ଯାହା ବି କୁହାଯାଉଛି ଆପଣ ନିଜେ ପରୀକ୍ଷା କରନ୍ତୁ, ସତ ହେଉଛି କି ମିଛ ହେଉଛି, ତାପରେ ଆପଣମାନେ ବିଶ୍ୱାସ କରିବେ। ଏବଂ ମୁଁ କୌଣସି ଅନ୍ଧ ଭାବନା ଆପଣମାନଙ୍କ ମନରେ ପୁରାଇବା ପାଇଁ ଚାହୁଁନି, ଆପଣ ଆଗେ ନିଜେ ପରୀକ୍ଷା କରନ୍ତୁ, ତାପରେ ବିଶ୍ୱାସ କରିବେ। ତା ସହିତ ଯାତ୍ରା କାଳରେ ସବୁଠୁ ବେଷ୍ଟ ଉପାୟ ହେଲା ଘରୁ ବାହାରିଲା ବେଳେ ମିଠା ଖାଇ ଆପଣ କିଛି ବାହାରନ୍ତୁ, ଗୁଡ଼ ହଉ, ମହୁ ହଉ, ଚିନି ହଉ, ଯାହା ବି ହଉ, ମିଠା ଜାତୀୟ ଜିନିଷ ଟିକେ ପାଟିରେ ମାରି, ଯଦି ଡାଇବେଟିସ୍ ଯାଉଛି ତାହେଲେ ହାଲକା ଟିକେ ଜିଭରେ ଖାଲି ଆପଣ ଟିକେ ଚାଟି ନେବେ, ଚାଟି ନେଇକି ଆପଣ କିମ୍ବା ଟିକେ ପାଟିରୁ ଆପଣ ଯାହା ଜିନିଷ ରଖିଦେଇ ଆପଣ ଯାତ୍ରା କରନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ 100% ଯାତ୍ରାର ସଫଳତା ଆପଣ ପାଇବେ। ତା ସହିତ ଯଦି ଆହୁରି ଶୁଭତ୍ୱ ପାଇବା ପାଇଁ ଚାହୁଁଛନ୍ତି ତାହେଲେ ମଧ୍ୟ ମନେ ରଖନ୍ତୁ, ଯଦି ଆପଣ ମ୍ୟାରେଜ୍ କରିଛନ୍ତି ସ୍ତ୍ରୀ ହାତରୁ ଦହି ଚିନି, ଯଦି ଆପଣ ମ୍ୟାରେଜ୍ କରିନାହାନ୍ତି ତାହେଲେ ମାଆଙ୍କ ହାତରୁ କିମ୍ବା ମ୍ୟାରେଜ୍ କରିବା ଲୋକ ମଧ୍ୟ ମାଆଙ୍କ ହାତରୁ ଖାଇକରି ଦହି ଚିନି ଯାଇପାରିବେ, ଯେଉଁଦ୍ୱାରା କି ଯାତ୍ରା କାଳରେ ଆପଣଙ୍କର ବହୁତ ଶୁଭ ରହିବ। ଏବଂ ଯାତ୍ରା କାଳରେ ସବୁବେଳେ ଚେଷ୍ଟା କରିବେ ଆପଣଙ୍କ ଘର ଇଷ୍ଟଦେବ ଯେଉଁ ଭଗବାନଙ୍କୁ ଆପଣ ମାନୁଛନ୍ତି କିମ୍ବା ଯେଉଁ ପୂଜା ଅର୍ଚ୍ଚନା ଆପଣଙ୍କ ଘରେ କରିଛନ୍ତି, ନିଶ୍ଚିତ ମୁଣ୍ଡିଆଟିଏ ମାରି ଆପଣ ଯାଆନ୍ତୁ, ଦେଖିବେ ନିଶ୍ଚିତ ଯେକୌଣସି କାର୍ଯ୍ୟରେ ସଫଳତା ପାଇବେ। ତା ସହିତ ସବୁ କ୍ଷେତ୍ରରେ ଯଦି ସଫଳତା ପାଇବା ପାଇଁ ଚାହୁଁଛନ୍ତି ଭଗବାନଙ୍କ ଶରଣ ରୁହନ୍ତୁ, ଆପଣ ଯେଉଁ ଭଗବାନଙ୍କୁ ମାନୁଛନ୍ତି ମାନନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ପାଇଁ ଯାତ୍ରା ଶୁଭ ରହିବ। ଏବଂ ଯାତ୍ରା ଶୁଭ କାଳରେ ସବୁବେଳେ ମନେ ରଖିବେ ଆପଣଙ୍କର ମନ ପବିତ୍ର ରହିବା ଦରକାର। ତା ମାନେ ଯଦି କିଛି କାର୍ଯ୍ୟ କରିବା ପାଇଁ ଚାହୁଁଛୁ, ଯଦି ମନରେ ଆପଣଙ୍କର ଆତ୍ମବିଶ୍ୱାସ କମ୍ ଅଛି କିମ୍ବା ଆପଣ ନିଜକୁ କନଫ୍ୟୁଜ୍ ଅଛନ୍ତି, ତାହେଲେ ସେ ଯାତ୍ରା କାଳରେ ଆପଣ ଅନସକ୍ସେସଫୁଲ୍ ହେବେ, ସକ୍ସେସଫୁଲ୍ ହେବେ ନାହିଁ। ସେଥିପାଇଁ ନିଜ ମନୋବଳକୁ ଆଗେ ଷ୍ଟ୍ରଙ୍ଗ ରଖନ୍ତୁ ଏବଂ ଯାତ୍ରା କରନ୍ତୁ। ନିଶ୍ଚିତ ଯେକୌଣସି ଯାତ୍ରାରେ ଆପଣ କରିବେ, ଶୁଭ ଫଳ ମିଳିବ ଏବଂ ତା ସହିତ ଆପଣ ଯାତ୍ରାରେ ମଧ୍ୟ ସଫଳତା ପାଇବେ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାରଣ ଏଇଭଳିଆ ଭିଡ଼ିଓ ବହୁତ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଅପଲୋଡ଼ କରୁଛି, ଯେଉଁଦ୍ୱାରା କି ଆପଣଙ୍କ ଲାଇଫ୍ ଚେଞ୍ଜେସ୍ ମଧ୍ୟ ହେଇଯିବ। ଏ ଭିଡ଼ିଓଟିକୁ ଯଦି ଶୁଣିବେ, ଦେଖିବେ, ନିଶ୍ଚିତ ଆପଣ ଲାଇଫ୍ରେ ମଧ୍ୟ କିଛି ଉନ୍ନତି ଆସିବ। ତା ସହିତ ଚ୍ୟାନେଲ୍ ସବସ୍କ୍ରାଇବ୍ ଆଉ କରି ରଖିଥାନ୍ତୁ ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ଆପଣ ଦେଖିବା ସହିତ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଯେତିକି ଅନ୍ୟମାନେ ଦେଖିପାରିବେ। ନମସ୍କାର, ଜୟ ଜଗନ୍ନାଥ।